ଯୋଡ଼ା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। କେଉଁଝର ଜିଲ୍ଲା ଯୋଡ଼ା ପୌରପାଳିକା ପରିସରରେ ବୁଧବାର ସନ୍ଧ୍ୟା 4 ଘଣ୍ଟା 30 ମିନିଟ୍ ସମୟରେ ଯୋଡ଼ା ମହୋତ୍ସବ 2026 ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଯୋଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡେନ୍ସି ବେହେରା, ଯୋଡ଼ା ପୌର ନିର୍ବାହୀ ଅଧିକାରୀ ଶ୍ୱେତା ପଦ୍ମା ଧଳ, ଉପନଗରପାଳ ସନ୍ଧ୍ୟାରାଣୀ ପାତ୍ର, ପୂର୍ବତନ ଯୋଡ଼ା ନଗରପାଳ ତଥା ସାଂସଦ ପ୍ରତିନିଧି ଆର୍ କେ ଦାସ, ବିଜେପି ନଗର ସଭାପତି ସାରଥୀ ଷଡ଼ଙ୍ଗୀ, ଯୋଡ଼ା ସାଂସଦ ପ୍ରତିନିଧି ବିଚିତ୍ରାନନ୍ଦ ଦାସ ଯୋଗଦାନ କରି ମହୋତ୍ସବ ପ୍ରସ୍ତୁତିକୁ ସମସ୍ତଙ୍କର ମତାମତ ଲୋଡ଼ିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।